ଯାତ୍ରୀଗଣ ଧ୍ୟାନ ଦିଅନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ପୁରୀରେ। Welcome to Puri.
ମାଲିକେ ରେଡ଼ି ତ?
ରେଡ଼ି। ତ ଫାଇନାଲି ସାଙ୍ଗମାନେ, ଆମେ ରୁମ୍ ନେଇ ନେଇଛୁ। ଆଉ ରୁମ୍ ନେଲା ପରେ ଆମେ ଯାଇଥିଲୁ ସି ବିଚ୍। ସି ବିଚ୍ ଗଲା, ସି ବିଚ୍ ଯେତେବେଳେ ଯାଇଥିଲୁ ସେତେବେଳେ ଫୋନ୍ ନେଇକି ଯାଇନଥିଲୁ, କାହିଁକିନା ସମସ୍ତେ ଓଦା ହେଇଥାଏ, ଓଦା ହବୁ ବୋଲି, ମାନେ ସମସ୍ତେ ଗାଧେଇବୁ ବୋଲି ଫୋନ୍ ସେଠି କିଏ ରଖିବ, ସେଇଥିପାଇଁ ଆମେ ଫୋନ୍ ନେଇନଥିଲୁ। ଆଉ ତାପରେ ଏବେ ଯାଉଛୁ ମନ୍ଦିର। ଏବେ ହେଲା 4:30 ସମଥିଙ୍ଗ ରାତି। ଲେଟ୍ ମାନେ ଯେତେବେଳେ ସନ୍ଧ୍ୟା ପରେ ହିଁ ଆମେ ମନ୍ଦିର ଭିତରକୁ ଯିବୁ। ଏବେ ଟିକେ ବୁଲାବୁଲି କରିବୁ ବାହାରେ। ତ ସାଙ୍ଗମାନେ, ଏଇଟା ହେଉଛି ପୁରୀର ଶ୍ୱେତଗଙ୍ଗା। ତ ଯେଉଁମାନଙ୍କର ମାନସିକ ଥାଏ ଚୁଟି ଏକା ପଡ଼ିବା ପାଇଁ, ସେ ଏଇଠି ପକେଇ ପାରିବେ। ଆଉ ଏଇଠିକାର ଗାଇଡ଼ଲାଇନ୍ସ ହେଉଛି ପାଣି ଭିତରେ କେହି ଜୋତା ନେଇକି ଯିବେନି କି ସେ ସାବୁନ ଆଉ ସାମ୍ପୋ ୟୁଜ୍ କରିବେନି ପାଣି ଭିତରେ। ପରିବେଶଟା କିନ୍ତୁ ବହୁତ ସୁନ୍ଦର। ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଏମିତି ସମୟରେ ଆସିକି ଆମେ ପହଞ୍ଚିଛୁ ଶ୍ରୀମନ୍ଦିର ପାଖରେ। ନେତ ବନ୍ଧା ଚାଲିଛି ମନ୍ଦିରରେ। ଫୋନରେ ଆସିବନି ବୋଧେ କ୍ୟାପଚର୍ କଲେ, ତଥାପି ମୁଁ ଟ୍ରାଏ କରୁଛି। ସେବାୟତ ଅଛନ୍ତି ଉପରେ ଆଉ ସେ ନେତ ବାନ୍ଧିବା ପାଇଁ ଯାଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ନେତ ଚେଞ୍ଜ ହେଉଥିବା ସମୟରେ ଏଇଠି ଲୋକମାନେ, ମାନେ ଭକ୍ତମାନେ କେତେ ସୁନ୍ଦର ଭାବରେ ବସି ନେତ ଚେଞ୍ଜ କରୁଥିବାର ସମୟଟାକୁ ସେ ପୁରା ଭାବ ବିହ୍ୱଳ ହେଇଯାଇଛନ୍ତି ସେଇ ସମୟରେ। ତ ସାଙ୍ଗମାନେ, ଫାଇନାଲି ମାନେ ମୁଁ ପୁରୀ ଏତେ ଥର ଆସିଛି, ହଁ, ଛୋଟବେଳଠୁ ନେଇକି ଏବେ ପର୍ଯ୍ୟନ୍ତ ମିନିମମ୍ 5-6 ଥର ଆସିଛି, କିନ୍ତୁ କେବେ ନରେନ୍ଦ୍ର ପୋଖରୀ ଆସିନଥିଲି। ଏଇଟା ଫାର୍ଷ୍ଟ ଟାଇମ୍। ତ ଚାଲନ୍ତୁ ଯିବା ଭିତରକୁ। କେତେ ସୁନ୍ଦର ଲାଗୁଛି ନରେନ୍ଦ୍ର ପୋଖରୀ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା, ଭିତରକୁ ଯାଇକି ଦେଖାଉଛି ମୁଁ। ପୋଖରୀର ଦୃଶ୍ୟ।